My dear student, ଆଜି ଦେଖିବା ଆମେ କ୍ଲାସ୍ 10ର ଏସ୍ପିରେସନାଲ୍ କମ୍ପୋନେଣ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ 3ର କୋଶ୍ଚିନ୍ ଆନ୍ସର୍। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଅନୁପ୍ରୟୋଗ ଆଧାରିତ ଯେକୌଣସି ପାଞ୍ଚଟି ଇନଷ୍ଟାଣ୍ଟ ମେସେଜିଂ ସଫ୍ଟୱେର୍ ତାଲିକା ପ୍ରସ୍ତୁତ କର। ତ ଆନ୍ସର୍ ହେଲା WhatsApp, Facebook messenger, Telegram, Microsoft team ଏବଂ ସିଗ୍ନାଲ। ତ ଏଠାରେ ଉପରୋକ୍ତ ଆପ୍ଲିକେସନ୍ ଗୁଡ଼ିକର ବିସ୍ତୃତ ବିବରଣୀ ଦିଆଗଲା। ଫାର୍ଷ୍ଟ ହେଲା WhatsApp, Facebook messenger, Telegram, Microsoft team ଏବଂ ସିଗ୍ନାଲ। ତ ଏଠାରେ ଉପରୋକ୍ତ ଆପ୍ଲିକେସନ୍ ଗୁଡ଼ିକର ବିସ୍ତୃତ ବିବରଣୀ ଦିଆଗଲା। ଫାର୍ଷ୍ଟ ହେଲା ହ୍ୱାଟ୍ସଅପ୍। ଏହା ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍। ଏହା ବ୍ୟକ୍ତିଗତ, ଛୋଟ ବ୍ୟବସାୟିକ ବ୍ୟବହାର ପାଇଁ ଆଦର୍ଶ। ଏହାର ଫିଚର୍ ଗୁଡ଼ିକ ମଧ୍ୟରେ end to end encryption, voice ଏବଂ ଭିଡ଼ିଓ କଲ୍, ଫାଇଲ୍ ସେୟାରିଂ ଏବଂ ଷ୍ଟାଟସ୍ ଅପଡ଼େଟ୍ ଅନ୍ତର୍ଭୁକ୍ତ। ଫେସବୁକ୍ ମେସେଞ୍ଜର, ଏହା ଫେସବୁକ୍ ପ୍ଲାଟଫର୍ମର ଏକ ଅଂଶ ଏବଂ ଉତ୍ତର ଆମେରିକା ଏବଂ ୟୁରୋପର କିଛି ଅଞ୍ଚଳରେ ଅତ୍ୟନ୍ତ ଲୋକପ୍ରିୟ। ଏହାର real time messaging, audio, video ଏବଂ ଅନ୍ୟାନ୍ୟ ମଲ୍ଟିମିଡ଼ିଆ ଫାଇଲ୍ ସେୟାରିଂକୁ ସମର୍ଥନ କରେ। ଟେଲିଗ୍ରାମ, ଏହି ଆପ୍ଲିକେସନ୍ ମୁଖ୍ୟ ଧ୍ୟାନ ହେଉଛି ଗତି ଓ ସୁରକ୍ଷା। ଏହା ବଡ଼ ଗ୍ରୁପ୍, 2 ଲକ୍ଷ ସଦସ୍ୟଙ୍କ ପର୍ଯ୍ୟନ୍ତ ରହିଥାଏ ଏବଂ ଚ୍ୟାନେଲ୍ ସୃଷ୍ଟି କରିବା ଉତ୍କୃଷ୍ଟ। ଏହା କ୍ଲାଉଡେଡ଼ ଆଧାରିତ ଷ୍ଟୋରେଜ୍ ଏବଂ end to end encrypted secret chat ପ୍ରଦାନ କରେ। ମାଇକ୍ରୋସଫ୍ଟ ଟିମ୍, ଏହା ମୁଖ୍ୟତଃ ବିଜନେସ୍ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଡିଜାଇନ୍ ହୋଇଛି। ଏହା ମାଇକ୍ରୋସଫ୍ଟ 365 ସହିତ ସହଜରେ ଇଣ୍ଟିଗ୍ରେଟେଡ଼୍ ହୁଏ ଏବଂ ଟିମ୍ ସହଯୋଗ, ଭିଡ଼ିଓ କନଫରେନ୍ସ ଏବଂ ଫାଇଲ୍ ସେୟାରିଂ ପାଇଁ ଉପଯୁକ୍ତ। ସିଗ୍ନାଲ, ଏହା ଗୋପନୀୟତା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାଏ। ଏହା ଏକ ଅଣଲାଭକାରୀ ସଂଗଠନ ଦ୍ୱାରା ପରିଚାଳିତ, କୌଣସି ଟ୍ରାକିଂ କିମ୍ବା ଡାଟା ବିକ୍ରୟ କରେ ନାହିଁ ଏବଂ ସମସ୍ତ ଯୋଗାଯୋଗ ପାଇଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ପ୍ରୟୋଗ କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇନଷ୍ଟାଣ୍ଟ ମେସେଜିଂର ପ୍ରମୁଖ ବିଶେଷତ୍ୱ କ'ଣ କ'ଣ? ତ ଉତ୍ତର ହେଲା, ଇନଷ୍ଟାଣ୍ଟ ମେସେଜିଂ ସଫ୍ଟୱେୟାରର ପ୍ରମୁଖ ବିଶେଷତ୍ୱ ଗୁଡ଼ିକ ହେଲା ରିଅଲ୍ ଟାଇମ୍ ଯୋଗାଯୋଗ, ମଲ୍ଟିମିଡ଼ିଆ ସେୟାରିଂ, ଗ୍ରୁପ୍ ଚାଟ୍, କାର୍ଯ୍ୟଦକ୍ଷତା, ଅଡ଼ିଓ ଓ ଭିଡ଼ିଓ କଲ୍ ଏବଂ ମେସେଜ୍ ଇତ୍ୟାଦି। ରିଅଲ୍ ଟାଇମ୍ ଯୋଗାଯୋଗ, ରିଅଲ୍ ଟାଇମ୍ କମ୍ୟୁନିକେସନ୍ କ'ଣ ନା ମେସେଜ୍ ଗୁଡ଼ିକ ଇଣ୍ଟରନେଟ୍ ମାଧ୍ୟମରେ ତୁରନ୍ତ ପଠାଯାଏ ଏବଂ ଗ୍ରହଣ କରାଯାଏ। ମଲ୍ଟିମିଡ଼ିଆ ଓ ଫାଇଲ୍ ସେୟାରିଂ, ଉପଭୋକ୍ତାମାନେ ବିଭିନ୍ନ ପ୍ରକାରର ଫାଇଲ୍ ଯଥା ଛବି, ଅଡ଼ିଓ, ଭିଡ଼ିଓ ଏବଂ ଡକୁମେଣ୍ଟ ସେୟାର କରିପାରିବେ। ତିନି ହେଲା ଗ୍ରୁପ୍ ଚାଟ୍ ଓ ସହଯୋଗ। ଏକାଧିକ ଉପଭୋକ୍ତା ଏକ ସମୟରେ ଯୋଗାଯୋଗ କରିବା ପାଇଁ ଗ୍ରୁପ୍ ଚାଟ୍ ତିଆରି କରିବାର କ୍ଷମତା ଏକ ମୁଖ୍ୟ ବିଶେଷତ୍ୱ ଅଟେ। ଅଡ଼ିଓ ଓ ଭିଡ଼ିଓ କଲ୍ କନଫରେନ୍ସ, ଅନେକ ଆପ୍ ଇଣ୍ଟରନେଟ୍ ସହଯୋଗ ଉପରେ ଭଏସ୍ ଏବଂ ଭିଡ଼ିଓ କଲ୍ ସୁବିଧା ପ୍ରଦାନ କରନ୍ତି। ମେସେଜ୍ ହିଷ୍ଟ୍ରି, କଥାବାର୍ତ୍ତା ଗୁଡ଼ିକ ଲକ୍ ହୋଇ ସେଭ୍ ହୋଇ ରହେ, ଯାହାଫଳରେ ଉପଭୋକ୍ତାମାନେ ଭବିଷ୍ୟତରେ ପୁରୁଣା ମେସେଜ୍ ଗୁଡ଼ିକୁ ଦେଖିପାରନ୍ତି। ଷ୍ଟାଟସ୍ ଅପଡ଼େଟ୍, ଉପଭୋକ୍ତାମାନେ ନିଜର ଉପସ୍ଥିତି କିମ୍ବା ମନୋଭାବକୁ ଷ୍ଟାଟସ୍ ଅପଡ଼େଟ୍ ମାଧ୍ୟମରେ ସେଟ୍ କରିପାରିବେ। ନେକ୍ସଟ ହେଲା ଏନକ୍ରିପସନ୍ ବା ସିକ୍ୟୁରିଟି। ଅନେକ ଆଧୁନିକ ଆପ୍ ସୁରକ୍ଷିତ ଏବଂ ବ୍ୟକ୍ତିଗତ ଯୋଗାଯୋଗ ନିଶ୍ଚିତ କରିବା ପାଇଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ପ୍ରଦାନ କରନ୍ତି। ଏଇ ଥିଲା ଇଣ୍ଟରନାଲ୍ ଆସେସମେଣ୍ଟ 3ର ମ୍ୟାଥମେଟିକ୍ସର ଏସ୍ପିରେସନାଲ୍ କମ୍ପୋନେଣ୍ଟ ବା IT ସ୍କିଲ୍ର କୋଶ୍ଚିନ୍ ଆନ୍ସର୍।